ଖୁସି ହେବାର ଅଛି ବେଶୀ। ସାଧାରଣ ଜନତା 2024 ମସିହାରେ ଜଣେଇ ଦେଇଥିଲେ। ସବୁଠୁ ମୁଁ ଆହୁରି ଖୁସି, ଯେଉଁଭଳି ଭାବରେ ଆମର ସାଧାରଣ ଜନତାଙ୍କ ଭିତରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ଘରର ପୁଅ, ସାଧାରଣ ଆଦିବାସୀ ନେତାକୁ ଯେଉଁଭଳି ଭାବରେ ବିରୋଧୀ ଦଳ ତାଚ୍ଛଲ୍ୟ କରିଛନ୍ତି, ଆଜି ନୂଆପଡାବାସୀ ଇଟାର ଜବାବ ତାକୁ ପଥରରେ ଦେଇଛନ୍ତି। ଆଉ ଜୀବନରେ ସିଏ ମୋହନ ଭାଇ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏଭଳି ତାଚ୍ଛଲ୍ୟ କରିବେ ନାହିଁ ବୋଲି ସାଧାରଣ ଜନତା ତାଙ୍କୁ ଚେତାଇ ଦେଇଛନ୍ତି। ବର୍ତ୍ତମାନ ବିକଳ୍ପ କେବଳ ପଦ୍ମ ଫୁଲ, ଭାରତୀୟ ଜନତା ପାର୍ଟି। ଯେତିକି ଦିନ ପର୍ଯ୍ୟନ୍ତ ସିଏ ଲୀଳା କରିଥିଲେ, ଆଉ ସେ ଲୀଳାକୁ କେହି ଗ୍ରହଣ କରିବେ ନାହିଁ। ବର୍ତ୍ତମାନ ବିକଳ୍ପ କେବଳ ଭାରତୀୟ ଜନତା ପାର୍ଟି। ପାଗିଳି ହେଇଯାଇଛନ୍ତି। ପାଗିଳିର ପ୍ରଳାପ ଯୋଉ ସେ ହଉଛି ଦେଖିଛନ୍ତି, ଆଖି ଲାଲ ଲାଲ କରିବା, ଗାଡିରେ ରାତି ଅଧରେ ଗଲେ ସୋସିଆଲ ମିଡିଆରେ କହିବା, ସେମାନେ ନିଶାସକ୍ତ ଅବସ୍ଥାରେ କହୁଛନ୍ତି। ଯଦି ନିଶାସକ୍ତ ନଥାନ୍ତେ, ସେ କେବେ ବି ଏଭଳି ଆଲୋଚନାକୁ ଯାଆନ୍ତିନି। କୌଣସି ଭାରତୀୟ ଜନତା ପାର୍ଟିର ନେତ୍ରୀ କେବଳ ଏଭଳି ଆଲୋଚନା କରିଛନ୍ତି, ଆପଣମାନେ ଶୁଣିଛନ୍ତି? କେବେ କରିବେନି। ଏଠି କେବଳ ଗୋଟେ ଅନୁଶାସନ ଚିହ୍ନ ଅଛି ଭାରତୀୟ ଜନତା ପାର୍ଟି। ଯେହେତୁ ବିଜୁ ଜନତା ଦଳରେ ଯିଏ ପୁଣି ଦଳୀୟ ପଦମର୍ଯ୍ୟାଦାରେ ଅଛନ୍ତି, ଯୋଉଭଳି ଭାଷା କହୁଛନ୍ତି, ସେ ଭାଷାକୁ ସାଧାରଣ ଜନତା ଚେତାଇ ଦେଇଛନ୍ତି। ଆହୁରି ମଧ୍ୟ ସେ ପାଗଳି ମାନଙ୍କୁ ରାସ୍ତା କଡ଼ରେ ଗୋଡେଇ ଗୋଡେଇ ପ୍ରତ୍ୟାଖ୍ୟାନ କରିବା, ଆପଣ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଯେହେତୁ ସେ ଚୋରି କରନ୍ତି, ଆଜି ସେଇଟାକୁ ସେ ଭାବୁଛନ୍ତି କାଳେ ସେମାନେ କରିଦେଲେ କି। ସେ ଠିକ ଜାଣିଛନ୍ତି ଜନାଦେଶ ହେଇଛି, କିନ୍ତୁ ପ୍ରଳାପ ନ କଲେ ଲୋକ ହସାରୁ ମୁକ୍ତ ପାଇଁ ସେ କରୁଛନ୍ତି, ନହେଲେ ଆଉ କିଛି ନୁହଁ।